ପଦ୍ମ ଫୁଲ, ଫୁଲ ବା ପୁଷ୍ପ ଯାହାର ଆକାର କ୍ଷୁଦ୍ର, କଅଁଳ ପାଖୁଡ଼ା ସହ ବିଭିନ୍ନ ରଙ୍ଗ ବେରଙ୍ଗର ଏବଂ ଭିନ୍ନ ଭିନ୍ନ ବାସ୍ନାର ରହିଛି। ଫୁଲଗୁଡ଼ିକ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହୃତ ହୁଅନ୍ତି, ଯାହାକି ଜନ୍ମଦିନରେ, ଦେବାଳୟରେ, ପକେଟରେ, ସଭା ସମିତିରେ ଏବଂ ମୁଣ୍ଡ କେଶରେ ମଧ୍ୟ। କିନ୍ତୁ ସବୁ ପ୍ରକାର ଫୁଲ ସବୁ ଜାଗାରେ ବ୍ୟବହୃତ ହୋଇନଥାଏ। ଏକ ନିର୍ଦ୍ଧାରିତ ନୀତି ରହିଛି କେଉଁ ଫୁଲ ମନ୍ଦିର ବା ଦେବାଳୟରେ ଲାଗିବା ଉଚିତ। ଶାନ୍ତି ଓ ସମୃଦ୍ଧି ପାଇଁ ଏହି ସମସ୍ତ ଫୁଲ ଈଶ୍ୱରଙ୍କ ସୃଷ୍ଟି। ଫୁଲମାନଙ୍କ ମଧ୍ୟରେ ଏଭଳି କେତେକ ଫୁଲ ରହିଛି ଯାହାର ବ୍ୟବହାର ସାଧାରଣ ସ୍ଥାନରେ ହୋଇନଥାଏ। ତାରି ମଧ୍ୟରୁ ପଦ୍ମ ଫୁଲ ଅନ୍ୟତମ। ଫୁଲ ମଧ୍ୟରେ ପବିତ୍ର ଓ ଶ୍ରଦ୍ଧାର ପ୍ରତୀକ ହେଉଛି ପଦ୍ମ। ଏହା ନେଲୁମ୍ବ ପ୍ରଜାତିର ଓ ନେଲୁମ୍ବ ନାସି ପରିବାର ଅନ୍ତର୍ଭୁକ୍ତ। ଏହା ସାଧାରଣତଃ ଓଡ଼ିଶାରେ ପୋଖରୀମାନଙ୍କରେ ଦେଖିବାକୁ ମିଳିଥାଏ। ପଦ୍ମର ମୂଳ ଜନ୍ମ ଭାରତ ଏବଂ ଭିଏତନାମରେ ଜାତୀୟ ଫୁଲ ଭାବେ ଗ୍ରହଣ କରାଯାଇଛି। ଏହା ଦେବତାଙ୍କ ଫୁଲ, ତେଣୁ ପଦ୍ମ ଫୁଲକୁ ପଦ୍ମାବତାର ବୋଲି କୁହାଯାଏ। ଏହାକୁ ଲାଲ କମଲ କିମ୍ବା ଶ୍ୱେତ ପଦ୍ମ, ତାହା ଦିବ୍ୟ ଚେତନାର ପ୍ରତୀକ। ପଙ୍କୁଆ କାଦୁଅ ପୋଖରୀରେ ପଦ୍ମଜାତ ହୋଇ ଅତ୍ୟୁଚ୍ଚ ସ୍ଥାନକୁ ଯାଇଛି ପଦ୍ମ। ଆମ ଚତୁଃପାର୍ଶ୍ୱରେ ଅପରିଚ୍ଛନ୍ନ ଥିଲେ ମଧ୍ୟ ଈଶ୍ୱରଙ୍କ ସୃଷ୍ଟିରେ ଯେଉଁ ମନୁଷ୍ୟ ଶ୍ରେଷ୍ଠ ବିବେଚିତ ହୁଏ, ସେ ଉଚ୍ଚତର ସୋପାନରେ ପହଞ୍ଚେ। ଏଭଳି ଉଦାହରଣ ପଦ୍ମ ଫୁଲଠାରେ ଆମେ ଦେଖୁଛେ। ସମାଜରେ ବାସ କରୁଥିବା ମନୁଷ୍ୟମାନେ ମଧ୍ୟ ଏହି ଗୁଣକୁ ଆପଣେଇବା ଆବଶ୍ୟକ। ଭାରତରେ ସର୍ବତ୍ର ଜନ୍ମେ ଏହି ଲତା ସିଧା ଓ ସରୁଆ ହୋଇ ଦୂର ପର୍ଯ୍ୟନ୍ତ ମାଡ଼ିଥାଏ। ଏହାର ପତ୍ର ପାଣି ଉପରେ ଭାସୁଥିବା ବେଳେ ଏହାର ଫୁଲ ଦେଖିବାକୁ ଧଳା ଓ ନାଲି ମିଶା ରଙ୍ଗର ଏବଂ ଏହା ସୁଗନ୍ଧଯୁକ୍ତ ମଧ୍ୟ। ସୂର୍ଯ୍ୟୋଦୟରେ ପଦ୍ମ ଫୁଲଟିଏ ଫୁଟି ପୁଣି ସୂର୍ଯ୍ୟାସ୍ତରେ ମଉଳିଯାଏ ବୋଲି ସୂର୍ଯ୍ୟଙ୍କ ପଦ୍ମ ବନ୍ଧୁ ବୋଲି କୁହାଯାଏ। ପୁରାଣ ଅନୁସାରେ ମା ଲକ୍ଷ୍ମୀଙ୍କ ଅତି ପ୍ରିୟ ପଦ୍ମ ଫୁଲ। ଏହି ପଦ୍ମ କେବଳ ପୂଜା ପର୍ବରେ ଲାଗେ ତାହା ଆମେ ଜାଣୁ, କିନ୍ତୁ ପଦ୍ମର ଔଷଧୀୟ ଗୁଣ ମଧ୍ୟ ରହିଛି। ଏହାର ପତ୍ର, ଫୁଲ, ମୂଳ ଆଦିର ଔଷଧୀୟ ଗୁଣକୁ ନେଇ ପୁରାତନ ଯୁଗରୁ ଅନେକ ବୈଦ୍ୟ ନାନା ମତ ଦେଇଛନ୍ତି। ସୃଷ୍ଟିକର୍ତ୍ତାଙ୍କ ଦ୍ୱାରା ସୃଷ୍ଟି ପ୍ରତ୍ୟେକ ବସ୍ତୁ ପ୍ରଥମେ ତାଙ୍କୁ ହିଁ ଅର୍ପଣ କରାଯାଇଥାଏ। ଏହା ଆର୍ଯ୍ୟ ପରମ୍ପରା ନୀତି ଅନୁସାରେ ରହିଆସିଛି। ବୃକ୍ଷର ଫୁଲ ଯେଭଳି ଫୁଟିଥାନ୍ତି, ଠାକୁରଙ୍କୁ ସେହିଭଳି ସଜାଇବା ଆବଶ୍ୟକ ବୋଲି ମନେ କରାଯାଏ। ଫୁଲ ଓଲଟାଇ ଠାକୁରଙ୍କୁ ଅର୍ପଣ କଲେ ଭକ୍ତିର ଫଳ କିଛି ମିଳେ ନାହିଁ ବୋଲି ମଧ୍ୟ ଉଲ୍ଲେଖ ରହିଆସିଛି। ପଦ୍ମ ଫୁଲଟିଏ ଫୁଟିଲେ କାଳେ ପ୍ରକୃତି ରାଣୀ ଅପରୂପ ସୌନ୍ଦର୍ଯ୍ୟ ବିମଣ୍ଡିତ ହୋଇଥାଏ ବୋଲି କବିଙ୍କ ବର୍ଣ୍ଣନା ମଧ୍ୟ ରହିଛି। ଅର୍ଥାତ୍ ସୌନ୍ଦର୍ଯ୍ୟ ହିଁ ଶ୍ରେଷ୍ଠ। ଅନ୍ୟ ଅର୍ଥରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଥିବା ବ୍ୟକ୍ତି ହିଁ ଦୁନିଆକୁ ସୁନ୍ଦର ଦେଖାଯାଏ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।